ସରିଲା ଦେବଦମ୍ପତିଙ୍କ ବିବାହ। ସମ୍ପୂର୍ଣ୍ଣ ବୈଦିକ ଲୋକାଚାରରେ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ିଲା। ସମ୍ପୂର୍ଣ୍ଣ ହେଲା ଦେବଦମ୍ପତିଙ୍କର ବିବାହ ଉତ୍ସବ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି। ଲୀଳା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବାବା ଆରଡ଼ି ପୀଠ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଦିନ 10ଟା ବେଳେ ବିରାଟ ପଟୁଆରରେ ବରଧରା ଭାବେ ପବନସୁତ ହନୁମାନ ଦେବଦେବ ମହାଦେବଙ୍କୁ ବର ରୂପେ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ପରେ ଦିଅଁ ମଙ୍ଗନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବାବା ଆଖଣ୍ଡଳମଣି ବର୍ଷରେ କେବଳ ଗୋଟିଏ ଦିନ ରାଜରାଜେଶ୍ୱର ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପରେ ସନ୍ଧ୍ୟା 8ଟାରେ ବାବା ଆଖଣ୍ଡଳମଣିଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ବର ବେଶରେ ସୁସଜ୍ଜିତ ହୋଇ ବିମାନରେ ବସି ବିରାଟ ଶୋଭାଯାତ୍ରାରେ ସମସ୍ତ ଦେବଗଣ, ନନ୍ଦୀ, ଭୃଙ୍ଗୀ, ବ୍ରହ୍ମା, ବିଷ୍ଣୁ ଓ ଭୂତ ପ୍ରେତଙ୍କୁ ଧରି ବରାନୁଗମନ ଶୋଭାଯାତ୍ରାରେ ବାହାରିଥିଲେ କନ୍ୟାଘର ଅଭିମୁଖେ। ଏ ଶୋଭାଯାତ୍ରାରେ ବାଣ, ବାଜା, ନାଚ, ଗୀତ, ଘଣ୍ଟ ଘଣ୍ଟା, କୀର୍ତ୍ତନ ସହ 35 ପ୍ରକାରର ବିଭିନ୍ନ ବାଦ୍ୟଯନ୍ତ୍ର ସାମିଲ ହୋଇଥିଲା। ଜିଲ୍ଲା ଏବଂ ରାଜ୍ୟ ବାହାରୁ କଲିକତାର ମୟୂରଚୂଳିଆ ବାଦ୍ୟ, ଢେଙ୍କାନାଳର ଦୁଲଦୁଲି, କଳାହାଣ୍ଡିର କଟବା ନୃତ୍ୟ, କେଉଁଝରରୁ କଳସ ନୃତ୍ୟ ପ୍ରମୁଖ ପ୍ରସେସନରେ ଯୋଗ ଦେଇଥିଲେ। ପରେ କନ୍ୟାଘର ନିକଟରେ ପହଞ୍ଚିଥିଲେ ବାବା ଆଖଣ୍ଡଳମଣି। କନ୍ୟାଘର ପକ୍ଷରୁ ବାବା ଆଖଣ୍ଡଳମଣିଙ୍କୁ ପାଛୋଟି ନେବା ସହ ବାଟ ବରଣୀ କରି ବେଦୀକୁ ନେଇଥିଲେ। ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ବାହାଘର ଅନୁଷ୍ଠିତ ହୋଇଥିଲା। ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ ଏବଂ ଚତୁର୍ଥ ବରଣ ପୂଜାପାଠ ହେବା ସହିତ ବାବା ଆଖଣ୍ଡଳମଣି ଏବଂ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ିବା ସହିତ ହୋମଯଜ୍ଞ, ଖଇପୋଡ଼ ସହ ସମୁଦି ମିଳନ ଏବଂ ବରକନ୍ୟାକୁ ବନ୍ଦାପନା କରାଯାଇ ସମ୍ପୂର୍ଣ୍ଣ ହୋଇଥିଲା ଏହି ଦେବଦମ୍ପତିଙ୍କର ବିବାହ ଉତ୍ସବ। ସମ୍ପୂର୍ଣ୍ଣ ବୈଦିକ ଲୋକାଚାରରେ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ିଛି।
ସବୁ ଆରେଞ୍ଜମେଣ୍ଟ ଯେଉଁ ଅଛି ପ୍ରୋସେସନ୍ ପାଇଁ, ସେଟା ହେଇଯାଇଛି। ମନ୍ଦିର ବ୍ୟୁଟିଫିକେସନ୍ ହଉ କି ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ଅଛି, ସେଟା କରାଯାଇଛି। ସେବାୟତମାନଙ୍କ ତରଫରୁ ଭକ୍ତମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କେମିତି ସବୁ ପ୍ରୋସେସନ୍, ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ସେ ଅନୁସାରେ କରାଯାଇଛି। ବର୍ତ୍ତମାନ ବହୁତ ଶୀଘ୍ର ସେ ପ୍ରୋସେସନ୍ ମଧ୍ୟ ଆରମ୍ଭ ହେଇଯିବ, ବିବାହ ପାଇଁ ଯେଉଁ ହେବ।
ଭଦ୍ରକ ଜାନୁଗଞ୍ଜରୁ ଆସିଥିଲି। ଆଉ ଆଗରୁ ଶିବ ମାନେ ବାହାଘର କେବେ ଦେଖିନଥିଲି। ଏବେ ପ୍ରଥମ ଥର ପାଇଁ ଏ ବର୍ଷ ଶିବ ବିବାହଙ୍କ ବାହାଘରକୁ ଆସିଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ଶିବ ବିବାହଘରରେ ଏତେ ଲୋକ ଏବଂ ଏତେ ବଡ଼ ଆୟୋଜନ ହେଇଛି। ବାବାଙ୍କର ଡୋରି ଲାଗିଛି ଆଉ ବାବାଙ୍କର ଡୋରି ଏଇଭଳିଆ ଥାଉ ଆଉ ଜନସାଧାରଣଙ୍କ ପ୍ରତି ବାବାଙ୍କର କୃପା ଏମିତି ବର୍ଷୁଥାଉ। ନମସ୍କାର।
ନିଶ୍ଚିତ ଭାବେ ଶିବ ବିବାହ, ଆମର ଶିବ ବିବାହ ପାଇଁ ଆଜି ପୁରା ଉତ୍ସବ ମୁଖର ଆରଡ଼ି। ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ବାବାଙ୍କ ଦର୍ଶନ କରିଛନ୍ତି। ସକାଳ ମନ୍ଦିର ନୀତିକାନ୍ତି, ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଶିବ ବିବାହ ପାଇଁ। ମନ୍ଦିର ପହଡ଼ 5ଟା ବେଳେ ଖୋଲା ହେଇକି ମଙ୍ଗଳ ଆରତୀ କରାହେଇଛି। ତାପରେ ପହଡ଼ିକିଆ ଭୋଗ, ତାପରେ ବରଧରା ବହଣି ପରେ ବର୍ତ୍ତମାନ ବର ଶୋଭାଯାତ୍ରା ଚାଲିଛି। ଆଉ ଏ ବର ଶୋଭାଯାତ୍ରା ରାତି 12ଟା ଯାଏଁ ଚାଲିବ। ଆଉ ଶିବ ବିବାହ ପାଇଁ ଆଜି ବାବାଙ୍କର ସ୍ୱତନ୍ତ୍ର ରାଜରାଜେଶ୍ୱର ବେଶ, ଯେଉଁଟାକି ବର୍ଷର ଥରେ ଏଇ ଶିବ ବିବାହରେ କରାଯାଏ, ତା ମଧ୍ୟ ବେଶ କରାହେଇଛି। ସେ ବେଶକୁ ମଧ୍ୟ ହଜାର ହଜାର ଭକ୍ତ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଆକଳନ କରୁଛୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ବାବାଙ୍କ ଯେଉଁ ବର ଶୋଭାଯାତ୍ରାରେ ସବୁ ସାମିଲ ହେଇଛନ୍ତି। ଇଏ ଶୋଭାଯାତ୍ରା ରାତି 12ରେ ସରିବ। ତାପରେ 12:30ଠୁ ବର କନ୍ୟା ଉଭୟଙ୍କୁ ମନ୍ଦିର ପାଖରେ ତିଆରି ହେଇଥିବା ବେଦିକି ଅଣାଯାଇ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଯୌତୁକରେ ଯେହେତୁ ସେଇଟା ଗୋଟେ ପରମ୍ପରା ରହିଆସିଛି, ସେଥିପାଇଁ ତାଙ୍କୁ 10 ହଳ ନାଗ, 10ଟା ବୃଷଭ, 2 ଏକର ଶ୍ମଶାନ ଜମି, ଏଇ କଥା ଦେବା ପାଇଁ ଧାର୍ଯ୍ୟ ହୋଇଛି। କନ୍ୟା ଘର ତରଫରୁ ବର ଘରକୁ ଏ କଥା ଧାର୍ଯ୍ୟ ହୋଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।